ନମସ୍କାର ଦର୍ଶକ ବନ୍ଧୁ, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଭାରତରେ ଅନେକ ଗୁଡ଼ିଏ କ୍ୟାରିୟର ଅପସନ୍ ରହିଛି, କିନ୍ତୁ ସଠିକ୍ ସୂଚନାର ଅଭାବରୁ ଆମେ ଅନେକ ଗୁଡ଼ିଏ କ୍ୟାରିୟର ଅପସନ୍କୁ ନଜର ଅନ୍ଦାଜ କରିଥାଉ। ପିଲାବେଳୁ ଆମେ ଗୁଡ଼ିଏ ବେଷ୍ଟ କ୍ୟାରିୟର ଅପସନ୍କୁ ବାଛିଥାଉ, କିନ୍ତୁ ସମୟ ସହିତ ଇନଫର୍ମେସନ୍ ଅଭାବରୁ ଆମେ ଆମର ଡ୍ରିମ୍ କ୍ୟାରିୟରକୁ ଦୂରେଇ ଦେଉ। ଆପଣମାନଙ୍କର ସ୍ୱପ୍ନକୁ ଆଖି ଆଗରେ ରଖି ମୋଟିଭେସନ୍ ମାଷ୍ଟର ଓଡ଼ିଆ ନେଇ ଆସିଛି best career option, pilot in India. ଏହି ଭିଡ଼ିଓରେ ଆମେ ପାଇଲଟ୍ ହେବା ପାଇଁ ଆବଶ୍ୟକ ସମସ୍ତ ସୂଚନା ଏହି ଭିଡ଼ିଓ ମାଧ୍ୟମରେ ଦେବୁ, ତେଣୁ ଆପଣମାନେ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ବିମାନ ଚଳାଚଳ ଏପରି ଏକ କ୍ଷେତ୍ର ଯାହା ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥାଏ। ଏହା ଗୋଟିଏ ପ୍ରେଷ୍ଟିଜିୟସ୍ କ୍ୟାରିୟର ହୋଇଥିବା ସହିତ ଏହା ଅତି ଗୁରୁତ୍ୱପୂର୍ଣ୍ଣ କ୍ୟାରିୟର ମଧ୍ୟ। ତ ଭାରତରେ ଦୁଇ ପ୍ରକାର ପାଇଲଟ୍ ଅପସନ୍ ରହିଛି। ନମ୍ବର 1 କମର୍ସିଆଲ ଏଭିଏସନ୍ ଏବଂ ସେକେଣ୍ଡ ରହିଛି military aviation. In this video we discuss about only commercial aviation. ତ କମର୍ସିଆଲ ଏଭିଏସନ୍ରେ ଜଣେ ଷ୍ଟୁଡେଣ୍ଟ ପାଇଲଟ୍ ହେବା ପାଇଁ କ'ଣ ରହିଛି କ୍ୱାଲିଫିକେସନ୍, ଚାଲନ୍ତୁ ଦେଖିନେବା। ଏଥିପାଇଁ must complete class 10th, +2 or its equivalent with a minimum 50% mark in maths and physics. You must be at least 16 years of age to be eligible for student pilot license. Vision must be perfect for pilots. Correct vision to 6/6 is allowed. ସମସ୍ତ ଏଲିଜିବିଲିଟି କ୍ରାଇଟେରିଆକୁ କମ୍ପ୍ଲିଟ୍ କଲା ପରେ ଆପଣମାନେ SPL ଅର୍ଥାତ୍ ଷ୍ଟୁଡେଣ୍ଟ ପାଇଲଟ୍ ଲାଇସେନ୍ସ, PPL ଅର୍ଥାତ୍ ପ୍ରାଇଭେଟ୍ ପାଇଲଟ୍ ଲାଇସେନ୍ସ, CPL ଅର୍ଥାତ୍ କମର୍ସିଆଲ ପାଇଲଟ୍ ଲାଇସେନ୍ସ ପାଇଁ ଆପ୍ଲାଏ କରିପାରିବେ। ଷ୍ଟୁଡେଣ୍ଟ ପାଇଲଟ୍ ଲାଇସେନ୍ସ ପାଇଁ age 16 years, private pilot licence ପାଇଁ 17 ଇୟର୍ସ ଏବଂ କମର୍ସିଆଲ ପାଇଲଟ୍ ଲାଇସେନ୍ସ ପାଇଁ 18 ଇୟର୍ସ ଏଜ୍ ରହିବା ଆବଶ୍ୟକ। ଏହି ସମସ୍ତ ଲାଇସେନ୍ସ ପ୍ରାପ୍ତ କରିବା ପାଇଁ ଏକ୍ଜାମ୍ ଦେବାକୁ ହୁଏ, ଯାହା Director General of Civil Aviation ଅର୍ଥାତ୍ DGCA ଦ୍ୱାରା କଣ୍ଡକ୍ଟ କରାଯାଇଥାଏ। ଏହି ଏକ୍ଜାମ୍ରେ written test, medical test, interview କରାଯାଇଥାଏ। ରିଟନ୍ ଟେଷ୍ଟରେ ମ୍ୟାଥ୍ସ, କେମିଷ୍ଟ୍ରି ଏବଂ ଫିଜିକ୍ସରୁ ପ୍ରଶ୍ନ ଆସିଥାଏ। ଏହା ସହିତ କିଛି ରିଜନିଂ ଏବଂ ଏୟାର ନେଭିଗେସନ୍ ସହ ସମ୍ପୃକ୍ତ କିଛି କୋଶ୍ଚିନ୍ ଆସିଥାଏ। ରିଟନ୍ ଏକ୍ଜାମ୍ ଏବଂ ମେଡ଼ିକାଲ ଟେଷ୍ଟରେ ଆପଣମାନଙ୍କୁ 7% ମାର୍କ ରଖି ପାସ୍ କରିବା ଆବଶ୍ୟକ, ନତୁବା ପୁଣି ଥରେ ଆପଣମାନଙ୍କୁ ଏକ୍ଜାମ୍ ପାଇଁ ଆପ୍ଲାଏ କରିବାକୁ ହେବ। ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣ ପାଇଲଟ୍ ହେବା ପାଇଁ କିପରି ଏକ୍ଜାମ୍କୁ ପାସ୍ କରିବେ ଏବଂ ଲାଇସେନ୍ସକୁ କିପରି ପ୍ରାପ୍ତ କରିବେ। ଲାଇସେନ୍ସ ପାଇବା ପାଇଁ କିଛି ଏକ୍ଜାମ୍ ଦେବାକୁ ହୋଇଥାଏ, ଯାହାଦ୍ୱାରା ଏୟାରକ୍ରାଫ୍ଟ ଉଡ଼ାଇବା ପାଇଁ ଆପଣମାନଙ୍କୁ ଲାଇସେନ୍ସ ମିଳିପାରିବ। ଏଥିପାଇଁ DGCA exam conduct କରିଥାଏ। ଏହା ପୂର୍ବରୁ ଆପଣମାନେ 10th, +2 pass ପରେ DGCA ଦ୍ୱାରା ମାନ୍ୟତାପ୍ରାପ୍ତ କୌଣସି ଫ୍ଲାଇଂ ସ୍କୁଲରେ ଆଡ଼ମିସନ୍ ହେବା ଆବଶ୍ୟକ। ଏବେ ଚାଲନ୍ତୁ ଜାଣିବା DGCA ଦ୍ୱାରା ଆପ୍ରୁଭ୍ଡ କେତେକ ଫ୍ଲାଇଂ ସ୍କୁଲ। ଇନ୍ଦିରା ଗାନ୍ଧୀ ରାଷ୍ଟ୍ରୀୟ ଉଡ଼ାନ academy, Raebareli, Rajiv Gandhi Academy of Aviation Technology, Kerala, National Flying Training Institution, Gondia, Maharashtra. ଏବେ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଏହି କୋର୍ସ କମ୍ପ୍ଲିଟ୍ କରିବା ପାଇଁ କେତେ ଟଙ୍କାର ଆବଶ୍ୟକତା ରହିଛି। ତ ଏହି କୋର୍ସ କମ୍ପ୍ଲିଟ୍ କରିବା ପାଇଁ ଆପଣମାନଙ୍କୁ 15ରୁ 20 ଲକ୍ଷ ଟଙ୍କାର ଲାଗିପାରେ। ତ ଆପଣମାନେ କୋର୍ସ କମ୍ପ୍ଲିଟ୍ କରିବା ପରେ ଯଦି ଆପଣମାନେ କମର୍ସିଆଲ ପାଇଲଟ୍ ଭାବରେ ଯୋଗ ଦିଅନ୍ତି, ତେବେ ଆପଣମାନଙ୍କୁ 1.5 ଲାଖ ମିଳିଥାଏ ଏବଂ ଆପଣମାନଙ୍କର କାର୍ଯ୍ୟଦକ୍ଷତା ବୃଦ୍ଧି ସହିତ ଆପଣମାନଙ୍କର ସାଲେରୀ 3ରୁ 5 ଲାଖ ମଧ୍ୟ ହୋଇଥାଏ। ମୁଁ ଆଶା କରେ ଯେ ପାଇଲଟ୍ ହେବା ପାଇଁ ଦିଆଯାଇଥିବା ସମସ୍ତ ସୂଚନା ଆପଣମାନଙ୍କୁ ପସନ୍ଦ ଆସିଥିବ। ତେବେ ଏହିଭଳି କ୍ୟାରିୟର ସମ୍ପର୍କିତ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ତେବେ ଏହି ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।